ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଜମାରୁ ଭୁଲିବେନି। ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦେଖି ପୁରୁଣା ଦେଖିବେ, ଆଉ ଅଧାର କାଟିବେନି, ଆଉ ରିସିଭ୍ କରିବେନି, କିଛି ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମାରୁ ଭୁଲିବେନି। ମୁଁ ହାତ ଯୋଡ଼ି କହୁଛି, ଟୋଟାଲ ଜମାରୁ ଭୁଲିବେନି ଭାଇମାନେ। ଟୋଟାଲ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ଭାଇ, ଜମାରୁ ଭୁଲିବେନି। ଏଇ ଜାଗାରେ ମୁଁ ଘର ବନେଇବି ଦେଖି କହୁଛି, ଦେଖିବା ହେବ ନା ନାହିଁ। ଘର ବନେଇବା ପାଇଁ ଜାଗାଟା କେମିତି ଅଛି କେମିତି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆମକୁ। ଏଠି ଘର ବନେଇବି। ସବୁଆଡ଼େ ଜଙ୍ଗଲ ଅଛି, ଇଆଡ଼ୁ ଜଙ୍ଗଲ ଅଛି, ଇଆଡ଼େ ଜଙ୍ଗଲ ଅଛି। ଏଇଟା ମୋ ଭାଇ ଘରଟା। ତାପରେ ଏଇଠି ବନେଇବି ଘରଟା ଏଇ ଜାଗାରେ, ସେମିତି ମନ ଭିତରେ ଭାବିଛି, ଦେଖିପାରୁଥିବେ। ଏଇ ଜାଗାରେ ବସିକି ଦେଖିପାରୁଥିବେ। ଏଇଟା କଳତ ଜାଗାଟା ଦେଖିପାରୁଥିବେ, ଏଇଟା କଳତ ଜାଗାଟା। ମୁଁ ରାତିରେ ଯାଇଥିଲି ଇଆଡ଼େ ବିଲକୁ। ବିଲକୁ ଗଲେ ତ ହାତୀ କହିଲେ ସେଇ ଉପରେ ପାହାଡ଼ ଗାରେ ନା, ସେଇ ରାତି ରହନ୍ତି। ତ ଆଇଲେ କାଲି ଦିନ ଗୁଡ଼ା ଆସିଲେ, ଦିନ ଗୁଡ଼ା ଆସିଲେ। ତାଳେ ସିଆଡ଼େ ସେଇ ଗୋଟେ ଗାଁରେ ଖାଇଲେ ଧାନ। ତାରେ ଧାନ ଖାଇସାରିଲା ପରେ ସିଆଡ଼େ କହିଲେ ଚଲେଇଲେ। ଆଉ ଚଲେଇ ସାରିଲା ପରେ ମୁଁ କହିଲି କି ଚାଲ ଯିବା କହିଲି ମୋ ବାପାକୁ। ତ ଯାଇଥିଲୁ ଦୁଇ ଜଣକୁ, ଦୁଇ ଜଣ ସେଇଠି ଯାଇଥିଲୁ। ତାର ସେଇଠି ରହିନୁ ରାତି 12ଟା 1 ଜାଗା ରହିନୁ। ତାର ରହି ରହି ବସିନୁ ବିଲରେ, ବସି ବସି ଟିକେ ଆମେ କହିନୁ ଚାଲ ଯିବା ପଳେଇବା, ତ ଆସିବେନି ମୋତେ ସେମାନେ କହିଲେ। ଆଉ ତାପରେ କହିଲେ ଚାଲ ହେଲେ ଆଉ ପଳେଇବା କହିଲେ। ତାପରେ ପଳେଇ ଆସିଲୁ। ତାପରେ ଆସୁ ଆସୁକା ଆପଣ ଏଠି ରାତି 2ଟା ବାଜିଲା। 2ଟା ବାଜିକି ଏଠି ଶୋଇଲି। ଶୋଇଲି ପୁଣି ସକାଳେ ଟିକେ ଆମର ଧାନ ବେଙ୍ଗଳା ହେଉଥିଲା, ତ ବେଙ୍ଗଳାଟିକୁ ଆଉ କୁଟାଟା ଜାଡ଼ି ଜାଡ଼ା କରିକି ତାପରେ ସାରି ଦେଇକିନା ଆସିଲି। ଆଉ ହାଇ ସାଙ୍ଗମାନେ, ମୁଁ ଗୋଟେ ଜାଗାରେ ବସିଛି, ଦେଖିପାରୁଥିବେ ଏଭଳିଆ କିଛି ଜାଗା ଅଛି। ତ ମୁଁ ଗୋଟେ ଜାଗାରେ ବସିଛି। ଆଉ ଇନା ବି ସକାଳ ଆସିଲା, ତ ଦେଖିପାରୁଥିବେ ଭଳିଆ ବେଳ କିଛି ଆସିଛି ଇଆଡ଼େ। ଏଇନା ଖରା ଟିକେ ଟିକେ ଆସିଲାନି, ଖରା ଆସିଲାନି ଯେ ଟିକେ ଆସିଲାନି। ତ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଭିଉ ଟିକେ ଆସୁନି, ତ କ'ଣ କରିବି ଚିନ୍ତା ଟିକେ ଲାଗୁଛି। ଦେଖିପାରୁଥିବେ ମୋ ଚ୍ୟାନେଲ୍ଟା ଟିକେ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ। ତ ଯେଉଁମାନେ ଦେଖୁଛନ୍ତି ସେଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି ଛାଡ଼ୁଛନ୍ତି।